କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟାକାଣ୍ଡ ଘଟଣାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ସନ୍ଦିଗ୍ଧ ବ୍ୟକ୍ତି ଗଞ୍ଜାମର ନାରାୟଣ ସାହୁ। ଆଜି ସକାଳୁ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେ ଗତ 3-4 ମାସ ହେବ କଟକରେ ରହୁଥିଲେ। ହେଲେ ଗତ 24 ତାରିଖରେ ହୋଇଥିବା ହତ୍ୟାକାଣ୍ଡ ପରେ ସେ ଫେରାର ରହିଥିଲେ। ସେବେଠୁ ତାଙ୍କୁ ଖୋଜୁଥିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ତେବେ ସେ ସାଇକୋ କିଲର କି ନୁହଁ ସେ ନେଇ ଡିସିପି ସ୍ପଷ୍ଟ କରିନାହାନ୍ତି। ତାଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଡିସିପି କହିଛନ୍ତି। ଗତ କିଛି ଦିନ ହେଲା କଟକବାସୀଙ୍କ ନିଦ ହଜେଇ ଦେଇଥିଲା ସାଇକୋ କିଲର। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ସାଇକୋ କିଲରକୁ ଧରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ସେମାନଙ୍କ ତଣ୍ଟି କାଟିବା ସହିତ ପଥରରେ ଛେଚି ହତ୍ୟା କରୁଥିଲା ସାଇକୋ କିଲର।
ଆମର ଯେଉଁ ଟାଉନରେ ଟ୍ରିପଲ ମର୍ଡର ହେଇଥିଲା, ତିନିଟା ଲୋକକୁ କେହି ମାରି ଦେଇଥିଲା। ସେ ଭିତରେ ଆଜି ସକାଳେ ସକାଳେ ଆମେ ଗୋଟେ ଲୋକକୁ ଡିଟେନ୍ କରିଛୁ, ନାରାୟଣ ସାହୁ କରିକି ଗଞ୍ଜାମ ଏରିଆର ଲୋକ। ତାଙ୍କ ପଚରା ପଚରି ଆମେ ଆରମ୍ଭ କରିଛୁ। ଯେତିକି ଇନଫର୍ମେସନ୍ ଫ୍ୟୁଚରରେ ଆମେ ପାଇବୁ, ଯେଉଁ ଇନଭେଷ୍ଟିଗେସନ୍ ଆଗେ ବଢ଼ିବ, ସେ ହିସାବରେ ଆପଣମାନଙ୍କୁ କହିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଯେଉଁ ବ୍ୟକ୍ତି ଜଣଙ୍କୁ ଅଟକ ରଖାଯାଇଛି ତାଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିସାରିଛି, କିନ୍ତୁ ବଡ଼ କଥା ରହୁଛି ସେ କ'ଣ କରନ୍ତି, ଗଞ୍ଜାମରେ ତାଙ୍କର ଘର ଅଛି, କଟକରେ ତାଙ୍କର କ'ଣ କାମ ରହିଥାଏ, ଏ ତମାମ ଦିଗରେ ପୋଲିସ କିଛି ସୂଚନା ପାଇପାରୁଛି? ସତ୍ୟବ୍ରତ।
ଦେଖନ୍ତୁ ପ୍ରବୀଣ, ଆପଣ ଯାହା ପ୍ରଶ୍ନ କରୁଛନ୍ତି ସେଇ ସମାନ ପ୍ରଶ୍ନ ମଧ୍ୟ ଆମେ ଡିସିପିଙ୍କୁ ପଚାରିଥିଲୁ ଯେ ଘଟଣା ଯୋଉ ସନ୍ଦିଗ୍ଧ ବ୍ୟକ୍ତି କୁହାଯାଉଛି ବା ସାଇକୋ କିଲର ଯିଏ, ତାଙ୍କୁ ଧରିଛନ୍ତି ଯେତେବେଳେ ପୋଲିସ କହୁଛନ୍ତି ଏବଂ ଅଧିକ ପଚରାଉଚରା କରୁଛନ୍ତି ଯେତେବେଳେ କହୁଛନ୍ତି, ତ ଆମେ ନିଶ୍ଚିତ ତାଙ୍କ ବାବଦରେ କିଛି ତଥ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲୁ ଯେ ସେ କୋଉ ଅଞ୍ଚଳର, କେମିତି। ସେ କହିଥିଲେ ଡିସିପି ନିଜେ ଯେ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଏବଂ ଦୀର୍ଘ 3-4 ମାସ ହେବ କଟକରେ ଆସି ରହି ଆସୁଥିଲେ ଏବଂ କିନ୍ତୁ ବିଶେଷ କିଛି ତାଙ୍କ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ସେ ବ୍ୟକ୍ତି ଜଣକ କଟକରେ ଆସିକି କଣ କରୁଥିଲେ, କୋଉ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏ ଘଟଣା ପଛରେ ସତରେ ତାଙ୍କର ହାତ ରହିଛି ଯଦି ତାହେଲେ ସେ ଏକଲା କରୁଛନ୍ତି କିମ୍ବା କୌଣସି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ରହିକି କରୁଛନ୍ତି। ସେ ତମାମ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଡିସିପି ଯୋଉ ବ୍ୟକ୍ତି ଜଣଙ୍କୁ ଧରା ପଡିଛି ପୋଲିସ ହାତରେ ତାଙ୍କର କୌଣସି ସୂଚନା ଦେଇନାହାନ୍ତି ଏବଂ ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ତାଙ୍କୁ ଅଣାଯାଇନି। ତ ନିଶ୍ଚିତ ଭାବରେ ଏଇଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଯାହା କହୁଛି ସେ ଘଟଣା ଏବଂ ଯୋଉ ସାଇକୋ କିଲର ଧରା ପଡିଛି, ଦୁଇଟି ମଧ୍ୟରେ ନିଶ୍ଚିତ ଭାବରେ କିଛି ନିଶ୍ଚିତ ସୃଷ୍ଟି ହଉଛି ଯେ ଏ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ବା ଆପଣଙ୍କର କୁହାଯାଉଛି
ସତ୍ୟବ୍ରତ, କିନ୍ତୁ ଏବେ ସୁଦ୍ଧା ପୋଲିସ ପକ୍ଷରୁ କନଫର୍ମ କରାଯାଇ ନାହିଁ ଯେ ପୁରା ଘଟଣାରେ କାହାର ହାତ ଅଛି। କିନ୍ତୁ ବଡ଼ କଥା ଏଇଆ ବି ରହୁଛି ଯେ ଯେଉଁ ଜଣଙ୍କୁ ଅଟକ ରଖାଯାଇଛି ତାର ପରିଚୟ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ କ'ଣ କରନ୍ତି କଟକରେ ଏ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସତ୍ୟବ୍ରତ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କାର୍ଯ୍ୟାନୁଷ୍ଠାନ ପୋଲିସର ଜାରି ରହିଛି, କଟକବାସୀ ସନ୍ତୁଷ୍ଟ ଅଛନ୍ତି ପୁରା ପ୍ରକ୍ରିୟାରେ?
ଦେଖନ୍ତୁ, ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଯେମିତି ଆମେ ଦେଖୁଛୁ, ଦୀର୍ଘ 6 ଦିନ ହେଇଗଲାଣି। 6 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ରାତି ସମୟରେ ପେଟ୍ରୋଲିଂ ଏବଂ ବ୍ଲକିଂ ପେକିଂ ତ କରୁଛି। ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଶ୍ୱାସନା ଦିଆହଉଛି ବିଭିନ୍ନ ପକ୍ଷରୁ, କିନ୍ତୁ ଏବେ ପର୍ଯ୍ୟନ୍ତ କଟକବାସୀ ନିଶ୍ଚିତ ଭାବରେ ଭୟମୁକ୍ତ ନୁହନ୍ତି ଆମେ କହିପାରିବା। କାହିଁକି ନା କାଲି ଯୋଉ ଯୋବ୍ରା ଅଞ୍ଚଳରେ ଯେପରି ଗୋଟେ ମହିଳାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ସେଇ ଘଟଣାକୁ ନିଶ୍ଚିତ ଏଡେଇ ଦିଆଯାଇ ନପାରେ। ତ ଏଇ ଘଟଣା ପୁଣି ଆଉଥରେ ଯଦି ସାଇକୋ କିଲରକୁ ଧରାଯାଇଛି, ତେଣୁ ଏଇଭଳିଆ ଘଟଣା ପୁଣି ଆଉଥରେ କାହିଁକି ଘଟୁଛି, ଏ ପ୍ରଶ୍ନ ବି ନିଶ୍ଚିତ କଟକବାସୀଙ୍କ ମଧ୍ୟରେ ନିଶ୍ଚିତ ଉଙ୍କି ମାରୁଛି। ତେଣୁ କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ ଯେହେତୁ କୌଣସି ସଠିକ ସୂଚନା ଦେଇପାରୁନି ବା ଆମେ କହିପାରିବା ଯୋଉ ସାଇକୋ କିଲର ଯଦି ଧରା ପଡିଛି ତାହେଲେ ତା ବିଷୟରେ କୌଣସି ସଠିକ ଯୋଉ ତାର ତଦନ୍ତ ଦିଗ ରହିଛି, ତଦନ୍ତ ଦିଗ ଅନୁସାରେ ସେ ଗଣମାଧ୍ୟମ ଆଗରେ ସମ୍ମୁଖରେ ସଠିକ ଭାବରେ ସୂଚନା ଦିଆଯାଉ ନାହିଁ। ତେଣୁ ଗଣମାଧ୍ୟମ ତ ନିଶ୍ଚିତ ପ୍ରଶ୍ନ କରୁଛି, ତା ସହିତ କଟକବାସୀଙ୍କ ମଧ୍ୟରେ ବି ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି। ପ୍ରବୀଣ।
ନିହାତି ସତ୍ୟବ୍ରତ, ଆମେ ଏକଥା କହିପାରିବା କଟକ ପୋଲିସର ଯେଉଁ ସଫଳତା ମିଳିବ ବୋଲି ସମସ୍ତେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ହୁଏତ ଯେଉଁ ସାଇକୋ କିଲରକୁ ଗିରଫ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି, କିନ୍ତୁ ପୋଲିସକୁ ସଫଳତା ମିଳିଛି ବୋଲି ସେତେବେଳେ ଆମେ କହିପାରିବା ଯେତେବେଳେ ପୁରା ତଦନ୍ତ ପ୍ରକ୍ରିୟାରେ ସାଇକୋ କିଲରକୁ ପୋଲିସ ଗିରଫ କରିପାରୁଛି ଏବଂ ଲୋକଲୋଚନକୁ ଆଣିପାରୁଛି କିଏ ସେ ବ୍ୟକ୍ତି ଯିଏକି 3ଟି ହତ୍ୟାକାଣ୍ଡ ଭିଆଇଲା। ୟା ଉପରେ ଏବେ ସମସ୍ତଙ୍କ ନଜର ରହିବ। ସତ୍ୟବ୍ରତ, ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ।